ବିଦ୍ୟାଳୟରେ ଭୋଜି ଖାଇ 100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅସୁସ୍ଥ, ଅଭିଭାବକଙ୍କ ମଧ୍ୟରେ ଆତଙ୍କ। ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଅନ୍ତର୍ଗତ ଖପୁରିପଡ଼ା ପଞ୍ଚାୟତର ଶରତ ରାଉତ ଉଚ୍ଚ ବିଦ୍ୟାଳୟରେ ସରସ୍ୱତୀ ପୂଜା ଉପଲକ୍ଷେ ଭୋଜିର ଆୟୋଜନ କରାଯାଇଥିଲା। ଉକ୍ତ ଭୋଜି ଖାଇ 200ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅସୁସ୍ଥ ହୋଇପଡ଼ିଥିଲେ। ଭୋଜି ଖାଇବାର 12-14 ଘଣ୍ଟା ପରେ କୌଣସି କାରଣରୁ ଛାତ୍ରଛାତ୍ରୀମାନେ ଅସୁସ୍ଥତା ପରିଲକ୍ଷିତ ହୋଇଥିଲେ। ଏହି ଅସୁସ୍ଥତାକୁ ନେଇ ଅଭିଭାବକମାନେ ତୁରନ୍ତ ସ୍ଥାନୀୟ ଯାଜପୁର ରୋଡ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। 100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଥିବାର ଦେଖିବାକୁ ମିଳିଥିଲା। ଉକ୍ତ ଘଟଣାକୁ ନେଇ ଅଭିଭାବକମାନଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଥିଲା। ଉକ୍ତ ଘଟଣାକୁ ନେଇ ଗ୍ରାମ ଉନ୍ନୟନ ମନ୍ତ୍ରୀ ଏବଂ ସୁକିନ୍ଦା ବିଧାୟକ ଇ ପ୍ରୀତିରଞ୍ଜନ ଘଡ଼ାଇ, ଜିଲ୍ଲା ସ୍ୱାସ୍ଥ୍ୟ ମୁଖ୍ୟ ଅଧିକାରୀ, ଖପୁରିପଡ଼ା ସରପଞ୍ଚ, ବ୍ୟାସନଗର ପୌର ପରିଷଦ ଅଧ୍ୟକ୍ଷ ସଙ୍ଗୀତା ପିଙ୍ଗୁଆ ଏବଂ ଯାଜପୁର ରୋଡ ଥାନା ଅଧିକାରୀ ଉପେନ୍ଦ୍ର କୁମାର ପ୍ରଧାନ ଘଟଣାସ୍ଥଳରେ ପହଞ୍ଚି ପରିଦର୍ଶନ ସହ ଅଭିଭାବକ ଏବଂ ଅଭିଭାବିକାମାନଙ୍କୁ ସାନ୍ତ୍ୱନା ଦେଇଥିଲେ। ଅନ୍ୟପଟେ ଉକ୍ତ ବିଦ୍ୟାଳୟର 2 ଜଣ ଶିକ୍ଷକ ଗୁରୁତର ଅବସ୍ଥାରେ କଟକ ମେଡିକାଲକୁ ସ୍ଥାନାନ୍ତର ହୋଇଥିବା ସୂଚନା ମିଳିଛି ଏବଂ ପ୍ରାୟ 50ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନଙ୍କୁ ପ୍ରାଥମିକ ଚିକିତ୍ସା ପରେ ଯାଜପୁର ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତରିତ କରାଯାଇଛି। ଏହି ଘଟଣାକୁ ନେଇ ଛାତ୍ରଛାତ୍ରୀମାନଙ୍କୁ କିପରି ଉତ୍ତମ ଚିକିତ୍ସା ଯୋଗାଇ ଦିଆଯିବ, ଏନେଇ ବ୍ୟବସ୍ଥା ଜାରି ରହିଥିବା ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ସୂଚନା ଦେଇଛନ୍ତି। ଏହି ଘଟଣାକୁ ନେଇ ବିଭିନ୍ନ ମହଲରେ ଚର୍ଚ୍ଚା ରହିଥିବା ବେଳେ ଶହ ଶହ ସଂଖ୍ୟାରେ ବିଭିନ୍ନ ସମାଜସେବୀ, ବୁଦ୍ଧିଜୀବୀ ଏବଂ ଜନସାଧାରଣଙ୍କ ସୁଅ ଛୁଟିବାରେ ଦେଖିବାକୁ ମିଳିଛି। ଯାଜପୁରରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।
ହଁ ଦିଦି, ଆପଣ କ'ଣ ଅଛନ୍ତି?
ମୁଁ ନର୍ସିଂ ଅଫିସର ଅଛି CSC Jajpur.
ଆଚ୍ଛା, ଗତକାଲି ଖଜୁରିଆ ପଦା ଶରତ ରାଉତ ହାଇସ୍କୁଲରୁ ଯେଉଁ ପିଲା ଭୋଜି ଖାଇକି ଆସିଥିଲେ ଝାଡ଼ା ବାନ୍ତିରେ, ସେ ଉପରେ କ'ଣ କହିବେ?
ଭୋଜି ଖାଇକି ଝାଡ଼ା ବାନ୍ତି ହେଇକି ଆସିଥିଲେ। ଆମର ଏଠି କିଛି ଆଡ଼ମିସନ୍ ହେଇକି ରହିଛନ୍ତି, ଆଉ କିଛି ଆଉଟଡୋରରେ ଟ୍ରିଟମେଣ୍ଟ ହେଇକି ଘରକୁ ଯାଇଛନ୍ତି, ଆଉ କିଛି ରେଫର ବି ହେଇକି ଆମ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ ଯାଇଛନ୍ତି।
ସମୁଦାୟ କେତେ ଭଳି ପେସେଣ୍ଟ ଆସିଥିଲେ?
ସମୁଦାୟ 100 ଉପରେ ଆସିଥିଲେ।
ଆଚ୍ଛା, ସେ ସ୍ୱାସ୍ଥ୍ୟ ଅବସ୍ଥା କେମିତି ଥିଲା ତାଙ୍କର? ଜଟିଳ କେଉଁମାନଙ୍କର ଥିଲା କି?
ହଁ, ଅଳ୍ପ କେତେ ଜଣଙ୍କର ଥିଲା। ଯେଉଁମାନଙ୍କର ଟିକେ ଥିଲା ତାଙ୍କୁ ଯାଜପୁର ଟାଉନକୁ ପଠାଇଲେ।
ଆଉ ଏବେ କେତେ ଅଛନ୍ତି, ଟ୍ରିଟମେଣ୍ଟ ହେଉଛନ୍ତି ଏବେ କେତେ?
ଏବେ 30 ପାଖାପାଖି।
ଆଉ ଆଜି ନୂଆ ପେସେଣ୍ଟ ଆସନ୍ତି କିଏ?
ହଁ, 10 ଜଣ।
ତାଙ୍କର କେମିତି ଅଛି ସ୍ୱାସ୍ଥ୍ୟ ଅବସ୍ଥା?
ଭଲ ଅଛନ୍ତି।
ଯାହା ହଉ, ସମସ୍ତେ ଆରୋଗ୍ୟ ହେଇଯିବେ ତ? ଆପଣ କ'ଣ ଆଶା କରୁଛନ୍ତି?
ହଁ, ଭଲ ହେଇଯିବେ।
ଆଚ୍ଛା, ହଉ, ଠିକ୍ ଅଛି, ଠିକ୍ ଅଛି। ନ୍ୟୁଜ୍ 13 ଆଉ ଓଡ଼ିଶା ଭାସ୍କର ତରଫରୁ ଆପଣଙ୍କୁ ସ୍ୱାଗତ।
ଲିଙ୍ଗେଶ୍ୱର ଉନ୍ନୟନ କମିଟିର ଜଣେ ସାଧାରଣ ସଦସ୍ୟ।
ତ ବର୍ତ୍ତମାନ ଯୋଉ ଧାରଣାରେ ବସିଛନ୍ତି, କ'ଣ ରହିଛି ଆଭିମୁଖ୍ୟ, କ'ଣ ସବୁ ରହିଛି?
1971 ମସିହାରୁ ଲିଙ୍ଗେଶ୍ୱର ଉନ୍ନୟନ କମିଟି ଗଠନ ହେଇଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ଲିଙ୍ଗେଶ୍ୱର ଉନ୍ନୟନ କମିଟି ଏକ ୱେଲଫେୟାର କମିଟି। ଏହା ପ୍ରତ୍ୟେକ ଖାଲି ସାଧାରଣ ଲୋକଙ୍କର ନୁହେଁ, ସାରା ଯାଜପୁର ଜିଲ୍ଲାରେ ଏଇଟା ଅବଗତ ଅଛନ୍ତି ଯେ ଲିଙ୍ଗେଶ୍ୱର କମିଟି ଜଣେ ସାଧାରଣ ଲୋକଙ୍କର ୱେଲଫେୟାର କମିଟି ହିସାବରେ କାର୍ଯ୍ୟ କରୁଛି।
ତ ଆଜି ଯୋଉ ଧାରଣା କାହିଁ ଦେଇଛନ୍ତି?
ଆମେ ନିଜ ଲିଙ୍ଗେଶ୍ୱର ଉନ୍ନୟନ କମିଟିର ସାରା ଭାରତରେ ଆପଣ ଜାଣିଛନ୍ତି, ସାରା ଓଡ଼ିଶାରେ ବି ଆପଣ ଜାଣିଛନ୍ତି, ବାଲି ଖାଦାନ ଯେଉଁମାନେ ନେଇଛନ୍ତି ତାଙ୍କ ନିଜସ୍ୱ ପକେଟକୁ ସେସବୁ ପଇସା ଯାଏ। କିନ୍ତୁ ଲିଙ୍ଗେଶ୍ୱର କମିଟି ଦୀର୍ଘ 20 ବର୍ଷ ହେଲା ତାର ଯେଉଁ ସେ ଅଞ୍ଚଳରେ ଏକ ବାଲି ଖାଦାନ ପ୍ରଥମେ ସେ ଏକ ବରପଦା ନାମରେ ନେଇଥିଲା, ମୂଳାପାଳ ନାମରେ ନେଇଥିଲା ଏବଂ ବର୍ତ୍ତମାନ ରଣପାଳରେ ଯେଉଁ ବାଲି ଖାଦାନ ଲିଜ୍ ଚାଲିଛି, ସେଟା ଲିଙ୍ଗେଶ୍ୱର ଉନ୍ନୟନ କମିଟି ନାମ ତାର ଜଣେ ବ୍ୟକ୍ତିଗତ ନାମରେ ନେଇଛି, କିନ୍ତୁ ଲିଙ୍ଗେଶ୍ୱର କମିଟି ତାକୁ ପରିଚାଳନା କରୁଛି। କିନ୍ତୁ ଆପଣ ଜାଣିଛନ୍ତି, ସାରା ଓଡ଼ିଶାରେ ଯେତେକ ସବୁ ବାଲି ଖାଦାନରେ ପଇସା ନିର୍ମାଣ କରୁଛନ୍ତି, ନେଉଛନ୍ତି, ସେମାନେ ସବୁ ତାଙ୍କ ପକେଟକୁ ପଇସା ନେଉଛନ୍ତି। କିନ୍ତୁ ଲିଙ୍ଗେଶ୍ୱର କମିଟି ଯେଉଁ ବାଲି ପଇସା ନେଉଛି କି ତାର ବାଲି ପଇସା ସେ ଯେଉଁ ତା ଇଏ କରୁଛି, ସେଟା ହେଉଛି ୱେଲଫେୟାର କାମରେ ଲଗାଉଛି ଏବଂ ସେ ଅଞ୍ଚଳର ଦୁଃଖୀ ରଙ୍କି ସମସ୍ତଙ୍କୁ ସାହାଯ୍ୟ ସହାନୁଭୂତି ସେ କରୁଛି। କିନ୍ତୁ ବର୍ତ୍ତମାନ ଆମେ ଚଳିତ ବର୍ଷ ଯେଉଁ ବର୍ତ୍ତମାନ ବାଲି ଚାଲୁଛି, ସେ ତାକୁ ଆମେ ଲିଙ୍ଗେଶ୍ୱର କମିଟି ତାର ଦୀର୍ଘ ଦିନର ତାର ନିଜସ୍ୱ ରାସ୍ତାରେ ସେ ଚାଲୁଥିଲା। କିନ୍ତୁ ବର୍ତ୍ତମାନ ତହସିଲଦାର କ'ଣ କରିଛନ୍ତି, ସେ ଯେଉଁ ଧନତ୍ରୀ ଏକ ବାଲି ଲିଜ୍ କରିଛନ୍ତି, ସେ ଲିଜ୍ଟାକୁ ଆମରି ରାସ୍ତାରେ, ଠିକ୍ ଲିଙ୍ଗେଶ୍ୱର କମିଟି ତା ନିଜସ୍ୱ ରାସ୍ତାରେ ଯେଉଁ କରିଛି, ସେଇ ବାଟେ ଆସିବା ପାଇଁ ଚିନ୍ତା କରୁଛି। ତେଣୁକରି ଆପଣମାନେ ଜାଣିଛନ୍ତି, ଗୋଟିଏ ରାସ୍ତାରେ ଦୁଇଟି ଖାଦାନ ଚାଲିବା କେବେ ଅସମ୍ଭବ। ତେଣୁକରି ଆମେ ଏ କଥା ମଧ୍ୟ ତାଙ୍କୁ ଜଣେଇଥିଲୁ ଏବଂ କୋର୍ଟର ଗୋଟେ ନିର୍ଦ୍ଦେଶ ଥିଲା ଯେ ସେମାନେ ଯେଉଁ ଧନତ୍ରୀ ବୋଲେ ତାଙ୍କର ଉପର ବାଟେ, ମାନେ ଇରିଗେସନ ରାସ୍ତାରେ ସେମାନେ ଯିବେ ଏବଂ ତାଙ୍କ ରାସ୍ତା ମଧ୍ୟ ସେମାନେ ସେଠି ଡିମାର୍କେସନରେ ସେଟା ହୋଇଛି। କିନ୍ତୁ ଏହାକୁ ତହସିଲଦାର ମାନୁନାହାନ୍ତି ଏବଂ ଆମେ ଥରେ ନୁହେଁ, ଦୁଇଥର ନୁହେଁ, ପାଞ୍ଚ ଥର ମଧ୍ୟ ତହସିଲଦାରଙ୍କୁ ଏ କଥା ଅବଗତ କରେଇଛୁ। ତହସିଲଦାର ଯାଇଥିଲେ, ସେ ଏମିତି ଭାବରେ ଗୋଟେ ଡିମାର୍କେସନ କଲେ, ଯାହାକି ଲିଙ୍ଗେଶ୍ୱର କମିଟି ଶିଶୁ ମନ୍ଦିର ନାଁରେ ନିଜସ୍ୱ ରାସ୍ତା ନିର୍ମାଣ କରିନା ନିଜସ୍ୱ ଜମି କିଣିଥିଲା। ସେ ଜମି ସେଇ ବାଟେ ସେ ତାଙ୍କୁ ରାସ୍ତାକୁ ଦେବା ପାଇଁ ଚାହୁଁଛନ୍ତି। ତେଣୁ କରିକି ବ୍ୟକ୍ତିଗତ ଜାଗାରେ ଯେଉଁ ହେଉଛି, ବ୍ୟକ୍ତିଗତ ଜାଗାରେ କେମିତି ତାକୁ ହେଉଛି ଆମେ ତାକୁ ଛାଡ଼ିବୁ? ଇଏ ଏକ କଥା। ଦ୍ୱିତୀୟ କଥା ହେଉଛି, ସେଇ ବ୍ୟକ୍ତିଗତ ଜାଗାରେ ଆମେ ଲିଙ୍ଗେଶ୍ୱର କମିଟି ତରଫରୁ ଦୀର୍ଘ 4 ବର୍ଷ ହେଲା କିଛି କିଛି ଗଛ, ମାନେ 500ରୁ ଉର୍ଦ୍ଧ୍ୱ ଗଛ ଲଗା ହେଇଥିଲା। ବ୍ୟାସନଗର ତହସିଲଦାରଙ୍କର ତାଙ୍କର ମାନେ ଅନୁମତି ନେଇ ବୋଧେ ଭାବୁଛୁ, କାରଣ ଲିଜଧାରୀ ଏଟା ଆଜି ନୁହେଁ, 5 ବର୍ଷ।
ଦିଲ୍ଲୀପ କୁମାର ଧଳ, ଲିଙ୍ଗେଶ୍ୱର ଉନ୍ନୟନ କମିଟିର ଜଣେ ମୁଁ ସଦସ୍ୟ।
ଭାଇ, କ'ଣ କହିବେ, ଯୋଉ ବର୍ତ୍ତମାନ ଯୋଉ ବାଲିଘାଟକୁ ନେଇକି ଆପଣ ମଧ୍ୟ ଧାରଣାରେ ବସିଛନ୍ତି, କ'ଣ ମୁଖ୍ୟ ସମସ୍ୟା ରହୁଛି, କ'ଣ କହିବେ?
ଆଜିର ଯେଉଁ ଧାରଣା ଦେଇଛୁ, ଏହାର ମୁଖ୍ୟ କାରଣ ହେଉଛି, କିଛି ଦିନ ପୂର୍ବରୁ, ଏକ ମାସ ତଳେ ସେଠି ଗୋଟିଏ ଧନ୍ତିର ବାଲି ଖାଦାନ ଅଛି। ସେ ଧନ୍ତିର ବାଲି ଖାଦାନର ମାଲିକ ତଥା ପ୍ରଶାସନର ସହାୟତାରେ ଲିଙ୍ଗେଶ୍ୱର ଉନ୍ନୟନ କମିଟି ଲଗାଇଥିବା 500 ଗଛରୁ ପ୍ରାୟ 200 ଗଛ କାଟିଦେଲେ। କାଟିଦେଲା ପରେ ଆମେ ତହସିଲ ପ୍ରଶାସନ, ପୋଲିସ ପ୍ରଶାସନ, କଲେକ୍ଟର ସମସ୍ତଙ୍କୁ ଦେଲା ପରେ ଏବଂ ବାର ବାର ତାଙ୍କ ଦ୍ୱାରସ୍ଥ ହେଲା ପରେ ସେମାନେ କହିଲେ ଆଉ ତଦନ୍ତ ଚାଲିଛି। ସାର୍, ଗଛ କିଏ କାଟିଲା? ନା ଗଛ ତଦନ୍ତ ଚାଲିଛି, ତଦନ୍ତ ରିପୋର୍ଟ ଆସିଲେ କହିବୁ। ଏବଂ ଏଇ 8 ଦିନ ଭିତରେ ଦୁଇଥର ତାକୁ ପ୍ରୟାସ କରିକି ଯେଉଁ ଗଛ କଟା ହେଇଥିଲା, ସେଇ ବାଟେ ପୁଣି ବାଲି ଗାଡ଼ି ଚଲେଇବା ପାଇଁ ଅନୁମତି ଦେଲେ। ଆମେ ତହସିଲଦାରଙ୍କର ଗୋଚରାର୍ଥ ଜଣାଇବାରୁ ତହସିଲଦାର କହିଲେ ନା, ତଳ ବାଟେ ଯିବ। କିନ୍ତୁ ତାକୁ ଲିଜ୍ ଦିଆହେଇଛି, ଆଜ୍ ପର୍ ଲିଜ୍ ଏଗ୍ରିମେଣ୍ଟ ଧନ୍ତିର ଖାଦାନର ଯେଉଁ ବାଟେ ରୁଟ୍ ଦିଆହେଇଛି ଏଗ୍ରିମେଣ୍ଟ ସମୟରେ, ସେ ବାଟେ ଦେବାକୁ ନାରାଜ। କହୁଛନ୍ତି ନା, ସେ ବାଟେ ଦେଇହେବନି, ଏ ବାଟେ ଦିଆଯିବ। ଆମେ ଯଦି ଦିଆଯିବ ସେ ବାଟେ, ତାହେଲେ ଆପଣ ଗୋଟେ ଅର୍ଡ଼ର କରନ୍ତୁ ଯେ ଆମେ ଅର୍ଡ଼ର ବଦଳିଲା, ଗଭର୍ଣ୍ଣମେଣ୍ଟର ଅର୍ଡ଼ର ବଦଳିଲା, ମୁଁ ଦେଉଛି। ନା, ସେମିତି ଦେଇହେବନି। ଏବଂ ଜବରଦସ୍ତ ସେ ବାଟେ ଗାଡ଼ି ଚଲାଉଛନ୍ତି, ଆମର ଗଛ ଗୁଡ଼ିକୁ ସମ୍ପୂର୍ଣ୍ଣ କାଟି ଦେଇଛନ୍ତି ଏବଂ ଓଭର ଲୋଡ଼ିଂ, ମେସିନ୍ ଲୋଡ଼ିଂ ଯାହାଫଳରେ ଦେବା ଦ୍ୱାରା ଆମର ଲୋକ ଏଠି କ୍ଷତିଗ୍ରସ୍ତ ହେଉଛନ୍ତି। ଏ ହେଉଛି ଆମର ମୁଖ୍ୟ ଦାବି ଯେ ଆମର ଏଠି ଗଛ କେମିତି ଲଗାଯିବ। ବୃକ୍ଷରୋପଣ ପାଇଁ ଆମେ ମଧ୍ୟ ସରକାର ଆମକୁ ଅନୁମତି ଦେଇଥିଲେ ଏବଂ ଆମ ପ୍ରାଇଭେଟ ଜାଗାରୁ ଗଛ କଟା ହେଇଛି। ପ୍ରାଇଭେଟ ଜାଗାରୁ ଆମେ ଗଛ କାଟିବା ପରେ କହିବା ପରେ କାହିଁ ପ୍ରାଇଭେଟ ଜାଗାରୁ କଟା ହେଲା, ସେ କହୁଛନ୍ତି ଯେ ଏଇଟା ହେଉଛି ପ୍ରାଇଭେଟ ନୁହେଁ, ଗଭର୍ଣ୍ଣମେଣ୍ଟ ଜାଗା। ଡିମାର୍କେସନ ପାଇଁ ଦିଆହେଇଛି, ସବ୍ କଲେକ୍ଟର ଅଫିସରେ ଦିଆହେଲା, ସବ୍ କଲେକ୍ଟର ଅଫିସରୁ ତହସିଲ ଅଫିସକି ଆସିଛି। ତହସିଲ ଅଫିସରେ ତହସିଲଦାରଙ୍କୁ କହିଲା ପରେ କହୁଛନ୍ତି ତମେ ହାଇକୋର୍ଟରୁ ଅର୍ଡ଼ର ଆଣ, ମୁଁ ଯାଇ ଡିମାର୍କେସନ କରିବି। ଏହା କି ପ୍ରକାର ନ୍ୟାୟ? ସେଇଟା ଆମକୁ ଗୋଟେ ଅର୍ଡ଼ର କରିଦିଅନ୍ତୁ, ତମେ ହାଇକୋର୍ଟରୁ ଆଇନେ ଅର୍ଡ଼ର, ଆମେ ଡିମାର୍କେସନ କରିବୁ। ଯାହା କରିବେ ପେନ୍ ଆଣ୍ଡ ପେପର ହଉ। ଆମର ଦାବି ଯାହା ଆଜ୍ ପର୍ ଏଗ୍ରିମେଣ୍ଟ ଯେଉଁ ବାଟେ ରୁଟ୍ ଦିଆହେଇଛି, ତହସିଲଦାର ଦେଇଛନ୍ତି ନିଜେ ସାଇନ୍ କରିକି, ସେଇ ବାଟେ ଗାଡ଼ି ଚାଲୁ। ଏବଂ ଜବରଦସ୍ତ ଆମକୁ ହେକାୟତ କରିକି, ଆମକୁ ନାଲି ଆଖି ଦେଖେଇକି, ପୋଲିସ ପ୍ରଶାସନ ଦେଖେଇକି, ଭୟ ଦେଖେଇକି ତମକୁ ଆରେଷ୍ଟ କରିମୁ, ତମକୁ ଲାଠିଚାର୍ଜ କରିମୁ, ଏସବୁ ବନ୍ଦ କରାଯାଉ ଏବଂ ଯେଉଁ ବାଟେ ନିୟମ ସେଇ ବାଟେ ନିୟମଟାକୁ ପାଳନ କରାଯାଉ ଏବଂ ନିୟମରେ ଖାଦାନ ଚାଲୁ।